ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। So friends, let's discuss about the very very important topics, that is human eyes. Fact number 1, ମନୁଷ୍ୟ ଶରୀରର ମସ୍ତିଷ୍କକୁ ଛାଡ଼ିଦେଲେ ଆଖି ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଥିରେ 20 ଲକ୍ଷରୁ ଅଧିକ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ ଏବଂ ଏହା ପ୍ରତ୍ୟେକ ଘଣ୍ଟାରେ 4.5 KB ତଥ୍ୟ ଆଦାନ ପ୍ରଦାନ କରିଥାଏ। ଫ୍ୟାକ୍ଟ ନମ୍ବର 2, ବୈଜ୍ଞାନିକମାନଙ୍କ ଗବେଷଣା ଅନୁସାରେ ଆମ ଆଖିରେ 13 କୋଟି ରୋଡ୍ ସେଲ୍ସ ଏବଂ 17 ଲକ୍ଷ କୋନ୍ ସେଲ୍ସ ରହିଛି। ଏହି ଇମ୍ପୋର୍ଟାଣ୍ଟ ସେଲ୍ସ ଦୁଇଟି ମାଧ୍ୟମରେ ଆମ୍ଭେମାନେ ସ୍ୱଚ୍ଛ ପରିବେଶକୁ ଦେଖିପାରିଥାଉ। ଏଥିମଧ୍ୟରୁ ରୋଡ୍ ସେଲ୍ସ ମାଧ୍ୟମରେ ଆମ୍ଭେମାନେ ରାତ୍ରିରେ ମଧ୍ୟ କିଛି କିଛି ଦୃଶ୍ୟ ଦେଖିପାରିଥାଉ। ଫ୍ୟାକ୍ଟ ନମ୍ବର 3, ମେଲାନିନ୍ ହେଉଛି ଏକ ପ୍ରଡ୍ୟୁସିଂ ସେଲ୍ସ, ଯେଉଁଥିରେ ଆମ ଆଖିର ରଙ୍ଗ ମେଲାନିନ୍ ଉପରେ ହିଁ ନିର୍ଭର କରିଥାଏ। ନୀଳ ଆଖିର ଲୋକମାନଙ୍କ ପାଖରେ ପ୍ରଚୁର ପରିମାଣର ମେଲାନିନ୍ ରହିଥାଏ। ଫ୍ୟାକ୍ଟ ନମ୍ବର 4, ସାଇଣ୍ଟିଷ୍ଟ ରଗର କ୍ଲେର୍କ ଗବେଷଣା କରି ଦେଖିଲେ ଯେ ମନୁଷ୍ୟ ଆଖିର ପାୱାର 576 ମେଗାପିକ୍ସେଲର ହୋଇଥାଏ ଏବଂ ଏକ ସ୍ୱଚ୍ଛ ପରିବେଶରେ ଆମ୍ଭେ ପ୍ରାୟ 20 କିଲୋମିଟରରୁ ଅଧିକ ଦୂରତାକୁ ଭଲ ଭାବରେ ଦେଖିପାରିବା। ଫ୍ୟାକ୍ଟ ନମ୍ବର 5, ଆମ ଶରୀରର ସବୁଠାରୁ ଦ୍ରୁତ ଗତିରେ କେଉଁ ମାଂସପେଶୀ କାମ କରିଥାଏ? ଉତ୍ତର ହେଉଛି, ଆମ ଶରୀରର ସବୁଠାରୁ ଦ୍ରୁତ ଗତିରେ ଆମ ଆଖିର ମାଂସପେଶୀ କାମ କରିଥାଏ। ଫ୍ୟାକ୍ଟ ନମ୍ବର 6, ଆମ ଆଖି ସାଧାରଣତଃ ତିନୋଟି ରଙ୍ଗକୁ ଚିହ୍ନିଥାଏ। ତାହା ହେଉଛି ନାଲି, ନୀଳ ଏବଂ ସବୁଜ ରଙ୍ଗକୁ। କିନ୍ତୁ ଆମ ଆଖିର ରେଟିନାରେ ତିନୋଟି କୋନ୍ସ ରହିଥାଏ। ପ୍ରଥମଟି ନାଲି ରଙ୍ଗକୁ ଚିହ୍ନିବା ପାଇଁ, ଦ୍ୱିତୀୟଟି ନୀଳ ରଙ୍ଗକୁ ଓ ତୃତୀୟଟି ସବୁଜ ରଙ୍ଗକୁ ଚିହ୍ନିବା ପାଇଁ। କିନ୍ତୁ ଏହି ତିନୋଟି ରଙ୍ଗ ଏକା ସାଥିରେ କାମ କଲେ ଆମ୍ଭେମାନେ ଲକ୍ଷ ଲକ୍ଷ ରଙ୍ଗକୁ ଦେଖିପାରିଥାଉ। ଫ୍ୟାକ୍ଟ ନମ୍ବର 7, ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ସେତେବେଳେ ସେ ଦୁନିଆକୁ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଙ୍ଗର ତାକୁ ଦେଖାଯାଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ, ଏହା କାହିଁକି ହୋଇଥାଏ? କାରଣ ନବଜାତ ଶିଶୁର ରେଟିନା ଏବଂ ନର୍ଭ ସେଲ୍ସ ଭଲ ଭାବରେ ଡେଭଲପ୍ ହୋଇନଥାଏ। କିନ୍ତୁ ଜନ୍ମ ହେବାର 1 କିମ୍ବା 2 ସପ୍ତାହ ପରେ ଏହା ଭଲ ଭାବରେ ଡେଭଲପ୍ ହୋଇଯାଇଥାଏ, ଯାହାଫଳରେ ଶିଶୁଟି ଦୁନିଆକୁ ରଙ୍ଗପୂର୍ଣ୍ଣ ଭାବରେ ଦେଖିପାରିଥାଏ। ଫ୍ୟାକ୍ଟ ନମ୍ବର 8, ସାଧାରଣତଃ ଭାବେ ଦେଖିବା ଆମେ ମୋବାଇଲ କିମ୍ବା ଲ୍ୟାପଟପ୍ରେ ୟୁଜ୍ କରୁଥିବା ଫିଙ୍ଗର ପ୍ରିଣ୍ଟ କେବଳ 40ଟି କ୍ୟାରେକ୍ଟର ଶୋ କରିଥାଏ। କିନ୍ତୁ ଯଦି ଆମେ I scanning କରାଯାଏ, ତାହେଲେ 256ଟି କ୍ୟାରେକ୍ଟର ଶୋ କରିଥାଏ। ସାଧାରଣତଃ ଭାବେ ଦେଖିବାକୁ ଗଲେ ସାଇବର ସିକ୍ୟୁରିଟି ସେଫ୍ଟି ରଖିବା ପାଇଁ I scanning କରାଯାଇଥାଏ। ଫ୍ୟାକ୍ଟ ନମ୍ବର 9, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ଆମ୍ଭେମାନେ ଫୁଲ୍ କନସେନ୍ଟ୍ରେସନ୍ ବା ଏକାଗ୍ରତା ଭାବରେ ପାଠ ପଢ଼ୁ, ତାହେଲେ ଆମ ଆଖି 80% ପାଠ ମନେ ରଖିପାରେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।